ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ଆମର ଥିଲା ଟ୍ୟୁସନ୍, ଟ୍ୟୁସନ୍ ସରିଲାଣି, ଶୀତ ହେଉଛି। ଏବେ ବାସ୍ ଯାଉଛୁ ଆମେ କଲେଜ। ଆମର 10ଟାରେ କ୍ଲାସ୍ ଅଛି, ସେଥିପାଇଁ ଆମେ ସବୁ ମିଶିକି ଏଇ କଲେଜ ଯାଉଛୁ। ଟ୍ୟୁସନ୍ରୁ ଏବେ ଯାଉଛୁ, ଫେରୁଛୁ, ଆଉ ଏବେ ଯିବୁ କଲେଜ। ଚାଲ ଦେଖିବା କ'ଣ କର। ଏବେ ଆମେ ଯିବୁ ଖାଇବା ପାଇଁ। କ'ଣ ଖାଇବା ପାଇଁ? କେମିତି କ'ଣ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, କେମିତି?
ନାରୀ ବି କ'ଣ ହଉଛନ୍ତି କିଓ? ହଁ।
ଚା ପିଆ ସରିଲା, ଏବେ ଆମେ ଯାଉଛୁ ଚାଟ୍ ଖାଇବା ପାଇଁ। ଚାଟ୍ ଖାଇବାନି? ଚାଟ୍ ଖାଇବା ଚାଲନ୍ତୁ। ଦେ, ପୋଜ୍ ଦେ, ଦେ, ପୋଜ୍ ଦେ, ଦେ। ଓ କ୍ୟୁଟ୍, BTS army କିରେ? ଓ ହଁ ବା, BTS ପିଲା। ଆଉ ଟିକେ ଏମିତି।
ଦେଖ ଦେଖ, ମାଗଣା ପାଇଲେ ଲୋକ ପିଚୁ ଗିଳି ଦେବେ।
ଓ ମାଗଣା କିନ୍ତୁ ସ୍ୱାମୀ ଦେଇଥିଲା। ଏମିତି କଣ? ଏମିତି ନୁହଁ।
ଆଉ ଦେଖନ୍ତୁ, ଏ ପିଲାଟା ବୁଲିକି ଖାଉଛି, ଲଙ୍କା ଗୁଣ୍ଡ ପକଉଛି।
ଏ ଲୁଣ ଯେମିତି ଖାଉଛି, ଚିନି ବି ସେମିତି ଖାଉଛି। ସେମିତି ନୁହଁ ନା, ଏମିତି ଫୋନ୍ ଧର।
ମୋତେ ଶିଖଉଛି, ଦେଖନ୍ତୁ।
ମତେ ଟିକେ ଭଲ ଲାଗେ ଲୁଣ ପଡ଼ିଲେ।
ମତେ ବି ସେଇ ଲୁଣ ଟିକେ, ଚିନି ଟିକେ ବେଶୀ ହେଲେ ଭଲ। ମୁଁ ଖାଏ।
ଚାଟ୍ରେ?
ଚାଟରେ ନୁହଁ, ଚାଟରେ ଚିନି। ମୁଁ ବଡ଼ ହେଲେ ଭଲ ଭିଡ଼ିଓଗ୍ରାଫର।
ନେବେ। ନେ, ଦୁଇଟା ନେ। ମାଗଣା। ଆଉ ଏବେ ମୋତେ କହିଲା ମାଗଣା ଖାଇଲେ ପିଚୁ ମିଳିଯିବ। ଏବେ ଆମ ଚାଟ୍ ଖିଆ ସଇଲା, ପଇସା ଉଠାଇବା ପାଇଁ ଆକୁ ବି ନେଇ। ଆଉ ଅଭିଜିତ ପଣ୍ଡା ଜଣେ ମୋର ସବସ୍କ୍ରାଇବର, thank you ମୋର ସବୁ ଭିଡ଼ିଓ ଦେଖିଥିବାରୁ।
ହଁ।
କହୁନ thank you.
Thank you.
ଆଉ ଏମିତି ସପୋର୍ଟ କରି ଚାଲନ୍ତୁ, ନୂଆ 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 ଭିଡ଼ିଓ ଆଣିବି। ଗୋଟେ ୟୁଟ୍ୟୁବର ମ୍ୟାଡ଼ାମ୍ ଆସୁଛନ୍ତି ଆମର, ଦେଖନ୍ତୁ।
ଆଜି କ'ଣ ମଝି ଶିରା ପାରିଛ?
ସୁନ୍ଦର ଲାଗୁଛ।
ପୁରା ସାଧା ସିଧା।
ଇଲୋ ବୋପା।
बहुत तेज हो रहा है, बहुत तेज हो रहा।
ସେଠି କାଲି ଫିଷ୍ଟ ଆଉ ବଡ଼ ଦିନରେ ବୁଲିବା ପାଇଁ ଗୋଟେ ଡିସ୍କସନ୍ ଚାଲିଛି, ସିରିୟସ୍ ଡିସ୍କସନ୍।
କାମ ଅଛି, ମୁଁ ମେଡିକାଲ ଯିବି।
ଓ ହେଇ କ୍ୟାନସଲ୍। ଗାଇଜ, 20 ଟଙ୍କିଆ ବୋଟଲ ପାଇଁ ସେ କ'ଣ ହଉଛି?
ଯିବା ଆଣିବା କି 20 ଟଙ୍କା?
ଆପଣମାନଙ୍କର ଯଦି ଏଇ ଟାଇପ୍ର ବୋଟଲ ଦରକାର, ତାହେଲେ ଚାଲି ଯାଆନ୍ତୁ ବିଶାଲ।
ଫାଇଦା ମାରିଛି ଏଥର।
ଇଏ ଓ ଏଇ ପଲିସରେ ପଇଲେ।
ନା।
ହଁ ବେ, ପଇଲେ ବା।
20 20ରେ।
20ରେ ବା। କାଲି ଆଜି ଆମେ ଆଇଲା ଏଇ ବାଟରେ ସେମାନେ କଥା ହଉଥିଲେ।
ଆଜି ପୁଣି କାଲି ଯୋଉଟା ପଡିଥିଲା, ଆଜି ସେଇଟା ପଡିଛି।
କାଲି କ'ଣ ପଡିଥିଲା?
ଆବେ ମତ୍ସ୍ୟଜୀବୀର କାଲି ପଡ଼ିଥିଲା, କୃଷି ବିଭାଗର।
ଓହୋ, ତାମାନେ ତମେ କାଲି ଆଇଥିଲ?
ହଁ, କହିଲେ ନୁହଁ ଘୁଞ୍ଚି।
ରେ ଆଜି ପଡ଼ିଛି ମତ୍ସ୍ୟଜୀବୀ ଗାଈ ଫାଇ। ଏଇ ଗୀତ ଯଦି ପକେଇଦେବି, କପିରାଇଟ୍ ପଡ଼ିଯିବ ମୋର। ଦେଖନ୍ତୁ କେମିତି ଆମର ଏଇଠି ହେଉଛି। ଏଇଠି ଏତେ ଛୁଆ କ'ଣ ବେ? କଲେଜ ଛୁଆ ପ୍ରବଳ, କପିରାଇଟ୍ ପଡ଼ିଯାଏ ସେମିତି। ମତେ କହ, ସବୁ ଭିତରେ କ'ଣ ହାତ ହାତ
ଦୂର କରିବା ପାଇଁ କୋଉ ଗୋଟେ ମେଡିସିନ ଦୋକାନ।
କ'ଣଟା?
ସେ ଆଇଲା ବେଳକୁ ବାଟରେ ଗୋଟେ ଦୋକାନ ପାର୍ଲର।
ଆମେ ଆସିଗଲୁ ଡିପାର୍ଟମେଣ୍ଟରେ। ଏବେ ଆଉ କିଛି ଭିଡ଼ିଓ କରିହେବନି, ଯେହେତୁ ଆମର 10ଟାରେ କ୍ଲାସ୍ ଅଛି। ପୁଣି କ୍ଲାସ୍ ସରିଲା ବେଳେ ମୁଁ ଭିଡ଼ିଓ କରିବି। ଆରେ ହଁ, ପକଉନୁ ବା। ହଁ, ପଡ଼ିଛି ଗୋଟେ। ଆମେ ଆସି ପହଞ୍ଚିଗଲୁ କ୍ଲାସ୍ରେ। ଆଉ ହଁ, ମୋ ଚ୍ୟାନେଲରେ ମଡେଲିଂ ବି ପକେଇଦେବି। ସତରେ ପକଉଛନ୍ତି। ଏବେ କ୍ଲାସ୍ରେ ଆସି ବସିଲୁ, ଆଉ ଏବେ ଭିଡ଼ିଓ କରିବୁନୁ କିଛି। ଆଉ ବାସ୍, କ୍ଲାସ୍ ସରିଲା ପରେ ଗଲାବେଳେ ଭିଡ଼ିଓ ପୁଣି କରିବି। ଯଦି ବି କିଛି ମଜାମସ୍ତି କରୁ, ତାହେଲେ ସିଓର ଦେଖେଇବି।
ଆମର ଯେଉଁ ସବୁ ଫିଷ୍ଟ ପାଇଁ ଡିସ୍କସନ୍ ଚାଲିଥିଲା, ଏଯାଏଁ କିଛି ସ୍ଥିର ହେଇପାରିନି। ସେଥିପାଇଁ ଏମାନେ ସବୁ ବସିକିନା ସେସବୁ ବିଷୟରେ ଆଲୋଚନା କରୁଛନ୍ତି। ଠିକ୍ କଥା କହିଛୁ।
ଆମେ ପାଠରେ ସାଠରେ ଛାତି ପଲକରେ କରିଦିଅ ମତେ ବନ୍ଦି ଦିଦି।
वाह दीदी, वाह दीदी।
ଏବେ ଆମର କଲେଜ କ୍ଲାସ୍ ସରିଲା। ଏବେ ଆମ କଲେଜରେ କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି, ତ ଯିବୁ ଏବେ ଆମେ ସବୁ ମିଶିକି ଦେଖିବା ପାଇଁ। ଆଉ ବୁଲିଲେନି ତ ଛାଡ଼ିଦେବା। ଏବେ ଆମେ ଯିବୁ ବୁଲିବା ପାଇଁ। ବାସ୍, ଏବେ ଆମେ ସବୁ ଯାଉଛୁ। ତାକୁ ନିଦ ଲାଗୁଛି ବୋଲି ଦେଖନ୍ତୁ ସେ କ'ଣ ହେଉଛି, ପୁରା ରାଗିକି କ'ଣ ହେଲା ହିଁ। ଆମେ ଯିବୁ ବୋଲି ଦେଖିବା ପାଇଁ, ତାକୁ ନିଦ ଲାଗୁଛି। ବୁଲିବା, କିଛି ହବନି। ମୁଁ ଦେଖିନି ବା କାଲି।
ଭଲ ଲାଗିବ ଗୋଟିଏ, ଆମେ କେହି ଦେଖିନୁ ଗୋଟିଏ ଏସବୁ।
ନିଦ ଲାଗିଲା, ଇଏ ତାକୁ ବୁଝଉଛି। ଯେହେତୁ ସେମାନେ ଗୋଟେ ବସ୍ରେ ଯିବେ ନା, ସେଥିପାଇଁ ସେ ତାକୁ ବୁଝଉଛି ଯେ ଚାଲ ମୋ ସାଙ୍ଗରେ ଦେଖିବାକୁ ଯିବୁ। ଏବେ ଆମେ ଯାଉଛୁ, ଦେଖିବୁ ସେଠି କ'ଣ ହେଇଛି। ମାନେ ଏଇ ପଲିସରେ ପଡ଼ିବ ଦେଖେ, କାରଣ ଦେଖିନି ସେଇପଟ ସାଇଡ଼ରେ ହିଁ ପଡ଼େ।
ଫାଷ୍ଟ ଫୁଡରେ ପଡ଼େ।
ଫାଷ୍ଟ ଫୁଡ ନୁହେଁ ବେ, ସେ ଯୋଉ ପଡ଼େ ମଞ୍ଚୁରିଆନ ଫଞ୍ଚୁରିଆନ।
ସେଇଟା ଫାଷ୍ଟ ଫୁଡ ହେଲା ତାର।
ନା ବେ, ଇଏ ଆଇଁଷ ତ ପଡ଼େ ନା କୋଉଠି?
ଫାଷ୍ଟ ଫୁଡଟା ଖାଲି ଆଇଁଷ।
କିନ୍ତୁ ଆଇଁଷ ଭିତରେ ପଡ଼େ ନା।
ଆଇଁଷ ପଡ଼େ ନା।
ବାସ୍, ଏବେ ଆମେ ଯାଉଛୁ। କେତେ ଲୋକ ଦେଖନ୍ତୁ, ଦେଖାଉଛି ରୁହନ୍ତୁ।
ଦେଖନ୍ତୁ
ଏଇପଟେ ବସିବା, ଏଇପଟୁ ଯିବା, ସେଇପଟୁ ରୁହ। ଏମିତି ଏଗୁଡ଼ା ସବୁ ହେଇଯିବା।
ସେଗୁଡ଼ା ସାଡୁ କାଇଁ ଯାଉଛନ୍ତି?
ଏସବୁ ସେମ୍ ସେମ୍ ଶାଢ଼ୀ ପିନ୍ଧୁଛନ୍ତି। ଓ ସ୍ୱୟଂ ସାଙ୍ଗ ଗୋଷ୍ଠୀ।
ଦେଖନ୍ତୁ ଇଏ।
ଶଙ୍କର ଜର୍ସି ଗାଈ।
ଶଙ୍କର ଜର୍ସି ଗାଈ, ଗିର ଗାଈ।
ଗିର ଗାଈ ନା ବି ଖାଲି ଗିର, ଶଙ୍କର ହଲିଷ୍ଟିନ୍ ଗାଈ। ଏ ତ ଲୋକ ଠିଆ ହେଇଛନ୍ତି ଆଗରେ।
ମାଇ ଅଛି, ମାଇ ଅଛି।
ଏଠି କ'ଣ?
କେନ୍ଦ୍ରାପଡ଼ା ମେଣ୍ଢା।
କଳା
ଦେଖନ୍ତୁ, ମଲ୍ଟି କଲର।
କିଏ ଗୋଟେ ଖଣ୍ଡିକା ସମୟ।
ଇଏ ମାଇ ଅସିଲ ଏଇଟା ନେବେ।
ଆଉ ଏଇଠି କିଛି ନାହିଁ।
ତୋର ଆଜି ବଡ଼ ଲମ୍ବା ପକେଇବୁ ବ୍ଲଗ।
ରଶ୍ମିତାର।
ଆଉ ୱାଟର ଫଲ୍।
ମାଛ।
କହିଲା ୱାଟର ଫଲ୍। ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଫୁଲ ହେଇଛି ଏଠି। ହଉଛି ହ୍ୟାଣ୍ଡମେଡ୍ ଜିନିଷ।
ଦେବେ?
ହଁ, କିଣିକି ନେବୁ। ଦେବେ ମାନେ କ'ଣ, ମାଗଣା। ହ୍ୟାଣ୍ଡମେଡ୍ ଜିନିଷ ଏଇଟା। ଇଏ ବି ସବୁ କିଛି ହ୍ୟାଣ୍ଡମେଡ୍। ସେଟା ପଲିସରେ ହୁଏ ଏବେ।
ଟିକେ ଚାଖିଆ।
ଦେବେନି, ଦେବେନି, ପଲିସରେ ଦିଅନ୍ତି।
ଦେବେ, ଦେବେ, ହେଇ ଖୋଲା।
ଶୁଖୁଆ।
ଦେବେ, ଘଣ୍ଟା ଟିକେ ଚାଖିଆ।
ଜଣକୁ ଦେଲା ମାନେ ଆଉ ସବୁ ଦବାକୁ ପଡ଼ିବ। ଆଣିଛନ୍ତି ଦେଖେଇବା ପାଇଁ।
ଦେଖ।
ତାହେଲେ ସେଇଠି ବସିକି ପୁଡ଼ିଆ ଦିଅନ୍ତି।
ମାଛ ଦେଖ, ମାଛ ଦେଖ।
ଚେଷ୍ଟା କରିବା ପ୍ରଥମ ଯୋଉ ଆମେ 3 ମାସ ଆପଣଙ୍କର ଠିକା ଦେବା ପକେଇକି ଚେକିଂ
ଜୁମ୍ କରିକି ଭଲ ଲାଗିବ ସେଗୁଡ଼ା। ଏତେ ଜଲ୍ଦି ବନେଇବ।
ରେଟ୍ କରିଦିଅନ୍ତୁ। ଗୋଟେ କଲା ମାନେ ଆପଣ ଦେଖିବେ, ଆପଣଙ୍କର ଯୋଉ ମାସରେ ଆମେ ଫଲ୍ସ ନେଟିଂ କରୁ, ସେଇ ମାସରେ ଆମେ ଆଉ ମେନରିଂ କରୁ, ସେ ମାସରେ ଆମେ ଖତ ସାର ପ୍ରୟୋଗ କରୁନୁ, ବନ୍ଦ କରିଦେଉଛୁ। କାହିଁକି? ଆପଣଙ୍କର ଯେତେବେଳେ 4-5 ଜଣ ଜାଲୁଆ ଜାଲଟା ଧରିକି ଏମୁଣ୍ଡରୁ ସେମୁଣ୍ଡ ଚାଲି ଚାଲି
ଓ, ଏଇ କୁକୁର ରିଏଲ କୁକୁର ନା କ'ଣ?
ସେଇ ମାସରେ ମେନରିଂ।
ଆରେ, ସତରେ ଦେଖାଯାଉନି।
ମାଛର ଯୋଉ ଲାଳ ଯୋଉ
ଫଟୋ ଦେଖିଲେ ସତରେ ଦେଖାଯାଉଛି।
ପ୍ରତିରୋଧକ ଶକ୍ତି ହିସାବରେ କାମ କରେ, ସେ ଲାଳଟା କ'ଣ ବାହାରିଯାଏ ଆଉ ନୂଆ ଲାଳ ସୃଷ୍ଟି ହୁଏ।
ଘୁଷୁରୀ ଗୁହାଳ, ଛୋଟ ଗୁହାଳଟା କିନ୍ତୁ ଭଲ ହେଇଛି।
ଖାଇବ ବହୁତ ଦେଖିପାରୁଥିଲେ ଏଠି କ'ଣ ପୁରା ଆମେ ଯାଉଛି ନା ଆମର ଏଠି ଖାଦ୍ୟ ବଢ଼େଇବାକୁ ପଡ଼ିବ କି କମେଇବାକୁ
ଯେତେବେଳେ ନବୀନ ଥିଲା ଗ୍ରୀନ୍ ମରା ହଉଥିଲା, ଯେତେବେଳେ ପଦ୍ମ ଆଇଲା ବ୍ଲୁ ଯୋଉ ଇଏ ମରା ହେଲା।
ମାନେ ଏଇଟା କରିପାରିବେ, ବଡ଼ ବଡ଼ ପୋଖରୀ।
କିନ୍ତୁ ଆମ ନବୀନରୁ ସୁନ୍ଦର ଲାଗୁଥିଲା।
ତ ଯାହାକୁ ସମ୍ଭବ ଏଇଟା କର।
ଫୁଲ୍ ସପୋର୍ଟ ନବୀନକୁ।
ତାପରେ ମଇଳା, ଏଇ ଦିଟା ଜିନିଷ କ'ଣ କରୁଛେ?
ଲାଷ୍ଟକୁ ଆଉ କଣ୍ଟ୍ରୋଲ କରିପାରିଲେନି, ଆଇଲେ ଖାଇବା ପାଇଁ।
ଫେମସ୍ ହବ।
100 ଲିଟର ପାଣିରେ
ଦେଖ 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 ଦେଖ, ମୁଁ ଖାଇଦେବି।
ବସରେ ଦେବି, 100 ଟଙ୍କିଆ ଅଛି।
ସେ ଛୋଟ ଚାମଚ ବା ଅଛି, ହାତ ପୁରାନା ଖରାପ।
ନିଜେ ତିଆରି କରୁଛ?
ଏଇଟା ଭଲ ଲାଗୁଛି।
ଆଉ କିଏ କରିବ? ଏଥର ଆମେ ତିଆରି କଲେ ତମକୁ ଡାକିବୁ।
ଏଇଆକୁ 10 ଟଙ୍କା, ଏଇଆକୁ 10 ଟଙ୍କା।
ଟେଷ୍ଟ କରି କରି ସରିଯାଇଥିବ।
ସେଇଆ ପା।
ଆଗେ ଟେଷ୍ଟ, ତାପରେ।
ଏଇଆକୁ 10 ଟଙ୍କା ଦେବେ।
କି ଆଚାର?
ଏଇଗୁଡ଼ା ଅଳ୍ପ ନିଅ, କିନ୍ତୁ ଟେଷ୍ଟ କରିବାକୁ ଭଲ ଲାଗେ।
ପୋଖରୀରେ ସେଦିନ ସବୁବେଳେ ଆପଣ ସେଦିନ ଖାଦ୍ୟଟା ବନ୍ଦ କରିବେ, ଫିଡ଼ିଂଟା ସେଦିନ ବନ୍ଦ ରହିବ, ତାପରେ
ମୁଁ ହାତ ହେବିନି ବୋଲି ତ ଖାଇଲିନି, ଏମାନଙ୍କ କତିରୁ ଆଣି ଖାଉଥିଲି।
ବହୁତ ଜଣ କୋଶ୍ଚିନ୍ କରନ୍ତି ଆଜ୍ଞା, ଥଣ୍ଡା ଆପଣଙ୍କର
କିଣିକି ଆଣିଛି, ବାଣ୍ଟୁଛି। ସେ ବାଣ୍ଟିବା ପୂର୍ବରୁ ତା ପାଟିକି ଏମିତି ଏମିତି କରୁଛି ତାର।
ଥଣ୍ଡା ଆପଣଙ୍କର ପକେଇବାର ଅଛି ତ ଆଗେ ଏଇଟା ପକେଇବେ, ତାପରେ ପୁଣି ଔଷଧ ପକେଇବେ। ଦେଖିବେ, ପୁଣି ଔଷଧରେ ବି ବହୁତ ବଢ଼ିଆ ରେଜଲ୍ଟ ଆସେ। ଯଦି ମାଛରେ ଲାଲି ଦାଗ ନାହିଁ, ଏଇ ଫର୍ମୁଲା କରିବେ। ଯଦି ମାଛରେ ମାଇନସ୍ କରିଦେବେ, ଚୂନଟାକୁ ଦେବେନି। 20 କେଜି ଲୁଣ ପାଣି କରିଦେବେ, 1 କେଜି ଲୁଣ ହଳଦୀ ମିଶେଇଦେବା।
ଗଜା ଚୁଙ୍ଗୁଡ଼ି।
ଦୁଇଟା ଯାକ ବିଧି କରିବା। ଯଦି ଧରନ୍ତୁ ଲାଲି ଦାଗ ଅଛି ତ ଲୁଣ ହଳଦୀ, ଲୁଣଟା ପ୍ରଥମ, ଲୁଣ ହଳଦୀ ଆମେ ପ୍ରଥମ କରିଦେଇକି ସେକେଣ୍ଡ 10ରୁ 15 ଦିନ ପରେ ଆମେ ଆରଟାକୁ ଆପ୍ଲାଏ କରିଦେବା। ଯଦି ନାଲି ଦାଗ ଅଛି ତ ପ୍ରଥମେ ଲୁଣ ହଳଦୀ, ଲୁଣ ସେକେଣ୍ଡ।
ଏସବୁ ମାଣ୍ଡିଆରେ।
ନା ନା।
ଆପଣଙ୍କ ମାଛ ଆପଣଙ୍କ ଏଇ ଥଣ୍ଡା ସମ୍ଭାବନା ଥାଉଛି, ସେ ରୋଗ ସମ୍ଭାବନା ଆପଣ ୟାକୁ ଯଦି ଚାହିଁବେ ପ୍ରତି ମାସରେ ବି କରିପାରିବେ।
ସେଇଗୁଡ଼ା ସୋରିଷ ଇଏ ଦେଖ।
ଆଉ ସିମ୍ପଲ ଟ୍ରିଟମେଣ୍ଟ ଗୋଟେ କହୁଛି। ଏଇ ଜିନିଷଟା ଆକ୍ଚୁଆଲି ଆମେ ମିଶିକି ରହୁଛି।
ଆଇସ୍କ୍ରିମ୍ ପଡ଼ିଯିବି।
ବହୁତ କମ୍ପାନୀ ତାକୁ ବନଉଛନ୍ତି, ଆଶ୍ରେସ୍ ଆକ୍ୱା ଗାଇଡ, ଆଶ୍ରେସ୍ ଆକ୍ୱା ହେଉଛି ଆପଣ
ଆମେ ମାଣ୍ଡିଆ।
ଜିନିଷ ରହିଛି, ଆହୁରି ବି ବହୁତ ଜିନିଷ ଆଭେଲେବଲ୍ ଅଛି ମାର୍କେଟରେ। କମ୍ପାରେବଲ୍ ପ୍ରାଇସ୍ ବହୁତ ଶସ୍ତା ହେଉଛି ଆପଣଙ୍କ ଏଇ ଗ୍ଲୁକୋମସ୍। ମାତ୍ର ଆପଣଙ୍କର ଦାମ ପରିଶ୍ରମ କରିବାକୁ ପଡୁଛି।
ହଁ, ଏ ଯୋଉ
ବୁଲାବୁଲି ସଇଲା ସବୁ କିଛି, ବାସ୍ ଏବେ ମୁଁ ଯିବି ରୁମକୁ। ଆଉ ଇଏ ଦି ଜଣ ଯାକ ଚାଲିଲେ।
ଯୋଉ କହିଲେନି।
ଚୁପ୍ କରବେ, କେତେ ଚିଲଉଛି। ବାସ୍ ଏବେ ଆମେ ଯାଉଛୁ ରୁମକୁ। ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ମତ୍ସ୍ୟଜୀବୀ ଏଇନା ସବୁ ତ ଦେଖିଲେ। ଏଇଠି ମୁଁ ବ୍ଲଗ୍ଟିକୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବା। Thank you, tata, bye bye.